କଳିଙ୍ଗ ସମାଚାର।
ନୂତନ ଭାବେ ଆରମ୍ଭ ହେଲା ପ୍ରାକୃତିକ ନେଚର କ୍ୟାମ୍ପ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବନଖଣ୍ଡର ଟେନ୍ସା ନେଚର କ୍ୟାମ୍ପ ଅକ୍ଟୋବର 2ରେ ଶୁଭାରମ୍ଭ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଏହି ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ରଟି ସମୁଦ୍ର ପତନଠାରୁ 1200 ମିଟର ଉଚ୍ଚତାରେ ଅବସ୍ଥିତ। ଘଞ୍ଚ ଜଙ୍ଗଲ ଓ ମନୋରମା ପ୍ରାକୃତିକ ଦୃଶ୍ୟକୁ ପର୍ଯ୍ୟଟକମାନେ ମନଭରି ଉପଭୋଗ କରିପାରିବେ। ଏଥିପାଇଁ ବଣେଇ ବନ ବିଭାଗ ପକ୍ଷରୁ ଜିଲ୍ଲା ଖଣିଜ ପାଣ୍ଠିରୁ 1.5 କୋଟି ଟଙ୍କାର ଖର୍ଚ୍ଚ ବିନିମୟରେ ଛଅଟି ପ୍ରାକୃତିକ ଆରାମଦାୟକ ପ୍ରାକୃତିକ ବିଶ୍ରାମ କକ୍ଷ ନିର୍ମାଣ ହୋଇଛି। ଏଥିରେ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ରାସ୍ତାଘାଟର ଉନ୍ନତିକରଣ, ପାନୀୟ ଜଳର ବ୍ୟବସ୍ଥା ଏବଂ ଏକ ୱାଚ୍ ଟାୱାର ନିର୍ମାଣ ହୋଇଛି। ଏହି ୱାଚ୍ ଟାୱାରରୁ ଦର୍ଶକମାନେ ପ୍ରାକୃତିକ ପରିବେଶର ଦୃଶ୍ୟ ସହିତ ବନ୍ୟଜନ୍ତୁ, ସେଲର ବରସୁହା ଲୌହ ଖଣିକୁ ଉପଭୋଗ କରିପାରିବେ। ଏଥିପାଇଁ ପ୍ରତ୍ୟେକ ବିଶ୍ରାମ କକ୍ଷକୁ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଗ୍ରିମ ସଂରକ୍ଷିତ କରିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଗୋଟିଏ କକ୍ଷ ପାଇଁ ଜିଏସ୍ଟି ସହିତ ଗୋଟିଏ ଦିନ ପାଇଁ 4900 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିରେ ଦିନକ ପାଇଁ ମଧ୍ୟାହ୍ନ, ରାତ୍ରି ଭୋଜନ ଓ ଜଳଖିଆ ବ୍ୟବସ୍ଥା କରାଯାଇଥିବା ବେଳେ ଗୋଟିଏ ଦିନର ରାତ୍ରି ଯାପନର ବ୍ୟବସ୍ଥା ନିର୍ଦ୍ଧାରିତ କରାଯାଇଛି। ଏଥିପାଇଁ ପ୍ରଥମ ଦିନରେ ଅନଲାଇନ ଯୋଗେ 45 ଜଣ ଅଗ୍ରିମ ସଂରକ୍ଷଣ କରିଛନ୍ତି। ସେହିପରି ଏହି ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ରରେ ବାହାମ ଗ୍ରାମର ଭିଏସ୍ଏସ୍ ସଦସ୍ୟ 12 ଜଣଙ୍କୁ ପ୍ରତ୍ୟକ୍ଷ ଭାବେ ନିଯୁକ୍ତିର ସୁଯୋଗ ମିଳିଛି।
ମୋ ନାଁ ହେଲା ଡକ୍ଟର ପୂର୍ଣ୍ଣେନ୍ଦୁ ଭୂଷଣ। ମୁଁ ଭୁବନେଶ୍ୱରରୁ ଆସିଛି, ମେଡ଼ିକାଲରେ, କିମ୍ସ ମେଡ଼ିକାଲରେ ଅଛି।
ସାର୍, ଏଠି ଆସିଲା ପରେ ଆପଣଙ୍କୁ କେମିତି ଅନୁଭୂତି ରହିଲା? କେମିତି ଏଠି ଏ ଯେଉଁ ଆମର ନେଚର କ୍ୟାମ୍ପ ହେଇଛି, କେମିତି ଆପଣଙ୍କୁ ଅନୁଭୂତି?
ବହୁତ ବଢ଼ିଆ ଅନୁଭୂତି ରହିଲା। ଯାହା ଭାବୁଥିଲି ତାରୁ ଅଧିକା ଏଠି ଦେଖିବାକୁ ପାଇଲି। ଏତେ ବଢ଼ିଆ ପରିବେଶ ଅଛି, ପୁରା ଜଙ୍ଗଲ ଭିତରେ, ଗୋଟେ ନେଚର ଭିତରେ। ଯେଉଁଟା କହିଲି ନେଚର କ୍ୟାମ୍ପ, ସତରେ ନେଚରରେ ଲାଗୁଛି କି ଆମେ ମିଶି ଯାଇଛୁ ନେଚର ସାଙ୍ଗରେ। ଏତେ ବଢ଼ିଆ। ମୁଁ ଭୁବନେଶ୍ୱର ସିଟିରୁ ଆସିକି ସୋର ସରାବା ସେଇ ହୋ ହଲ୍ଲା ଭିତରୁ ଏଇଠି ଶାନ୍ତି, ପିସ୍ ଲାଗୁଛି। କିଛି କେଉଁଠି ଯିବା ଦରକାର ନାହିଁ, ଏଇ ଭିତରେ ବସିକି ଆପଣ ଆନନ୍ଦ ନିଅନ୍ତୁ, ବହୁତ ଭଲ ଲାଗୁଛି।
ସାର୍, ଏଠି କ'ଣ କ'ଣ ସର୍ଭିସ୍ ପାଇଲେ ଏବଂ କେମିତି ସର୍ଭିସ୍?
ସର୍ଭିସ୍ ସବୁ ପ୍ରକାର, ଆପଣ ଖାଇବା ପିଇବାରୁ ନେଇକି ଯାହା କହିଲେ ବହୁତ ସତର୍କ ଅଛନ୍ତି, ମାନେ ସାଙ୍ଗେ ସାଙ୍ଗେ ସବୁ ସର୍ଭିସ୍ ଦେଉଛନ୍ତି, ବହୁତ ଭଲରେ ଟ୍ରିଟ୍ କରୁଛନ୍ତି। ଆମେ ଆସିଲେ ବହୁତ welcome କଲେ, welcome drink ଦେଲେ, ଚା, କଫି, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ପ୍ୟାକେଜରେ ଅଛି ଆଉ ବହୁତ ଭଲରେ ମାନେ ଆମକୁ ସର୍ଭିସ୍ ଦିଆହେଉଛି।
ସନ୍ଧ୍ୟାର ଅନୁଭୂତିଟା, ସକାଳର ଅନୁଭୂତିଟା କେମିତି ଥିଲା?
ମର୍ଣ୍ଣିଂରେ ଆଜି ମୁଁ ସକାଳରୁ କହୁଛି, ବର୍ଷା ଟିକେ ଟିକେ ପାଗ ହେଉଥିଲା ଆଉ ଲାଗୁଥିଲା ଯେମିତି ମେଘ ପାଖରେ ଅଛୁ ଆମେ, ପାହାଡ଼ ଉପରେ ମେଘ ଲାଗୁଛି କି ଏଠି ମେଘ ପୁରା ପାଖ ଆସିକି ଲାଗୁଛି। ଆଉ ଇଭିନିଂ ଟାଇମ୍ ବି ବହୁତ ପ୍ଲିଜେଣ୍ଟ, ଥଣ୍ଡା ଆଟମୋସ୍ଫିୟର ବି। ଭୁବନେଶ୍ୱର ସାଙ୍ଗରେ ମୋତେ ଲାଗୁଛି 4-5 ଡିଗ୍ରୀ କମ୍ ଥିବ ଟେମ୍ପରେଚର ଏଠି ନିହାତି ଏଠି।
ସାର୍, ଏଠି ଷ୍ଟାଫ୍ ମାନଙ୍କର କେମିତି ଆପଣଙ୍କ ସର୍ଭିସ୍ କରୁଛନ୍ତି?
ସର୍ଭିସ୍ ଷ୍ଟାଫ୍ ମାନେ କହିଲେ, ଯାହା କହିଲେ ସାଙ୍ଗେ ସାଙ୍ଗେ ଆସିକି ଠିଆ ରହୁଛନ୍ତି, କହୁଛନ୍ତି ସର୍ଭିସ୍ ଦେବା ପାଇଁ ପୁରା ବହୁତ ଭଲରେ କରୁଛନ୍ତି। ମୁଁ ଅଲଗା ଜାଗା ବି ଯାଇଛି, ଏଇଟା ବି ନୂଆ ହେଇଛି, ବଟ୍ ବହୁତ ଭଲ ସର୍ଭିସ୍ ଅଛି ଆଉ ବହୁତ ବଢ଼ିଆ ଅନୁଭୂତି ତ ବହୁତ ହି ଭଲ।
ମୌକା ମିଳିଲେ ସାର୍ ଆଉ ଥରେ ଆସିବା ପାଇଁ ଆପଣ ଚାହିଁବେ?
ମୌକା ମିଳିଲେ ନିଶ୍ଚୟ ଆଉ ଥରେ ଆସିବି। ଖାଲି ଗୋଟେ କଥା କହିବା ପାଇଁ କହୁଛି ଗଭର୍ଣ୍ଣମେଣ୍ଟରୁ କି ଟିକେ ରାସ୍ତାଟା, ରୋଡ଼, ଆମେ ଭୁବନେଶ୍ୱର ଯେଉଁ ଆସୁଛି, ଟିକେ ରାସ୍ତାଟା ରହୁଛି, ସେ ରାସ୍ତାଟା ହେଲେ ଭଲ ହେଲେ ଆଉ ବି ବଢ଼ିଆ ରହିବ।
मैं डॉक्टर परमिता, हम लोग आईजीएच से आए हैं, राउरकेला से।
कैसा लगा नेचर कैंप आने से और कैसे कैसे आपका अनुभव?
नेचर कैंप आके तो बहुत अच्छा लगा। मतलब ये हमारे राउरकेला सिटी से दूर है, बहुत अलग है और यहाँ पे इतनी ग्रीनरी है, इतना अच्छा ठंडा हवा, अभी भी देखिए ठंडा हवा दे रहा है, तो वो बहुत अच्छा था। रात को भी वेदर बहुत अच्छा था।
यहाँ का स्टाफ कैसा लगा आपको? आपको कैसा?
यहाँ के स्टाफ तो बहुत ही अच्छे हैं, बहुत ही सिंपल, बहुत डाउन टू अर्थ लोग हैं। उन्होंने हमको बहुत हेल्प किया। वो खुद मतलब हमको रूम सर्विस भी करवा रहे थे। रात को भी हमारे एक साथ में कोई था, उसको वो सिक हो गया था, उसको थोड़ा बुखार आया था, तो उन्होंने मेडिसिन भी दिए थे। They very helpful people.
आपका नेचर जो नेचर कैंप, मतलब जो इतना अच्छा यहाँ पर परिवेश हुआ, जंगल हुआ, जो ये जो चीज़ हुआ, आपको अनुभूति में कैसा लगा? फिर चिड़िया पक्षी वगैरह वगैरह, फिर आपका
शहर से दूर जंगल में आके कैसा?
शहर से दूर जंगल में आके तो डेफिनेटली अच्छा ही लगा। मतलब रोज़ की ज़िंदगी से थोड़ा सा अलग है यहाँ पे, थोड़ा स्लो फील होता है। मतलब रोज़ तो अपने लाइफ में सब लोग भाग दौड़ी करते रहते हैं, यहाँ पे थोड़ा रिलैक्स वाली फीलिंग है और बाकी नेचर सुंदर है, काम है, बाकी सब कुछ शांत सा है, तो बहुत अच्छा लगता है।
यहाँ इसका बारे में कैसे आपको पता चला, फिर कैसे आप लोग?
हम लोग तो जो इको ट्रीट आपका टूरिज्म वो है, उसी साइट से हमको पता चला एक्चुअली, जब हम बुके और प्लस हमने यूट्यूब में भी देखा था, वो दोनों से हमको पता चला।
और फिर आना चाहते हैं?
हाँ, आएंगे, पर अगर ये रोड थोड़ा अच्छा हो जाए तो अच्छा है।
ये जो 10 किलोमीटर्स, इसके पहले तक तो रास्ता ठीक है, ये बीच का 10 किलोमीटर्स थोड़ा सा मतलब वो रास्ता के लिए थोड़ा दिक्कत है, अदरवाइज अच्छा है।
ମୋ ନାଁ ମହେନ୍ଦ୍ର କୁମାର ନାଥ, ମୁଁ ସହକାରୀ ବନ ସଂରକ୍ଷକ, ବଣାଇ ଡିଭିଜନ।
ସାର୍, ଏଠି ଯେଉଁ ନେଚର କ୍ୟାମ୍ପ ଗୋଟେ ଆପଣ ଇଏ କରିଦେଲେ, ନେଚର କ୍ୟାମ୍ପ କେଉଁ ଉଦ୍ଦେଶ୍ୟରେ ଏଠି ଗୋଟେ ତିଆରି କରିଲେ?
ଆମର ନେଚର କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି ବା ଇକୋଟୁରିଜିମର ଉଦ୍ଦେଶ୍ୟ ହେଉଛି, ଆମେ ଲୋକାଲ ଯେଉଁ ଲୋକମାନେ ଜଙ୍ଗଲ ଉପରେ ଡିପେଣ୍ଡ କରୁଛନ୍ତି ତାଙ୍କୁ ଆମେ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଯୋଗାଇ ଦେବୁ, ସୋ that ସେମାନେ ତାଙ୍କର ରୋଜଗାର ପାଇପାରିବେ ଏବଂ ଜଙ୍ଗଲ ଉପରେ ଯେଉଁ ତାଙ୍କର ପ୍ରେସର ରହୁଛି, ସେମାନେ ଜଙ୍ଗଲ ଉପରେ ଯେଉଁ ଡିପେଣ୍ଡ କରୁଥିଲେ ସେଇଟା ଦିନକୁ ଦିନ କମିଯିବ। ତ ଏଇଠି ଆମେ କହିବୁ ଏଠିକାର ଗୋଟେ VSS ଅଛି, ବାହାମ୍ବା VSS, ସେଥିରୁ ଆମେ 14 ଜଣ ପିଲାଙ୍କୁ ଏଠି ଏନଗେଜମେଣ୍ଟ ଦେଇଛୁ ଏବଂ ଭବିଷ୍ୟତରେ ନିଶ୍ଚିତ ଆହୁରି ଅଧିକ ପିଲାମାନଙ୍କୁ ରୋଜଗାର ଯୋଗାଇ ଦେବୁ, ଯାହାଦ୍ୱାରା କି ଜଙ୍ଗଲ ଉପରେ ସେମାନେ ଯେଉଁ ଡିପେଣ୍ଡେଣ୍ଟ ଥିଲେ ସେଇଟା କମିଯିବ, ପ୍ଲସ୍ ପ୍ରକୃତି ପରିବେଶ ଟିକେ ରକ୍ଷା ହେଇପାରିବ।
ସାର୍, କେବେଠୁ ଚାଲୁ ହେଲାଣି, କେମିତି କ'ଣ ୟାର ଉଦ୍ଦେଶ୍ୟ କେମିତି ରହିଛି ଏ ପର୍ଯ୍ୟଟକଙ୍କ?
ଆମେ ତ ଗାନ୍ଧୀ ଜୟନ୍ତୀ ଠାରୁ ଏଠାରେ ଟୁରିଷ୍ଟ ମାନେ ରହିବା ଆରମ୍ଭ କଲେ। ତ ପ୍ରାୟ ସେମାନେ ଏଠି ତାଙ୍କ ପାଇଁ 6ଟି କଟେଜର ବ୍ୟବସ୍ଥା କରାଯାଇଛି ଏବଂ ତା ଭିତରେ ସେମାନଙ୍କର ଖାଦ୍ୟପାନୀୟ ବ୍ୟବସ୍ଥା ବି କରାଯାଉଛି। ଆଉ ଯେହେତୁ ଏ ଜାଗାଟି ସମୁଦ୍ର ପତନ ଠାରୁ ପ୍ରାୟ 500 ମିଟର ଉପରେ ଅଛି ଏବଂ ଏଇଟା ଗୋଟେ ହିଲ୍ ଟପ୍ ବା ହିଲ୍ ଷ୍ଟେସନ ହିସାବରେ ଆପଣ ଧରି ନେଇପାରିବେ, ଭବିଷ୍ୟତରେ ନିଶ୍ଚିତ ଏଠି ଆହୁରି ଅଧିକ ପର୍ଯ୍ୟଟକ ଆସିବେ ଏବଂ ଭାବୁଛି ଏଇଟା ଗୋଟେ ଭଲ ଇକୋ ଟୁରିଜିମ୍ ସାଇଟ୍ ହିସାବରେ ଓଡ଼ିଶାରେ ତା ନିଜ ପରିଚୟ ସୃଷ୍ଟି କରିପାରିବ।
ସୁଯୋଗ ମିଳିଥିବାରୁ ସେମାନେ ଏବେ ବେଶ୍ ଖୁସି ରହିବା ସହିତ ଅତିଥିମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।